ଏବେ ବି ପିଏମ୍ କିଷାନ ଯୋଜନାରେ କୃଷି ଭାଇଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର ଆସିଛି। ମେ 31, 2022ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଯୋଜନାରେ ଏକାଦମ କିସ୍ତିକୁ ନେଇ 10 କୋଟି ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖା ବଣ୍ଟନ କରିଛନ୍ତି। ଯେମିତିକି ଆପଣମାନେ ଜାଣିଛନ୍ତି, ଏଥିରେ 12ଟି କିସ୍ତି କରି ଦିଆଯାଉଛି, 2000 ଟଙ୍କା ଦିଆହେଉଛି, ବର୍ଷକୁ 6000 ଟଙ୍କା ଦିଆଯାଉଛି। ତେବେ ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଛନ୍ତି, ସେମାନଙ୍କ ନାମ ଏବେ ଲିଷ୍ଟରେ ରହିଛି। ବହୁତ ସାରା କିଷାନ ଭାଇମାନେ ଭେରିଫାଇ ହୋଇସାରିଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଏବେ ଟଙ୍କା ମିଳିବ। ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼କୁ ମଧ୍ୟ ଲିଙ୍କ କରିବାକୁ ପଡ଼ିବ ଏବଂ ଆପଣଙ୍କର ରେଜିଷ୍ଟ୍ରେସନ କରାଯାଇଥିବା ପାସବୁକ୍ ମଧ୍ୟ ଭେରିଫାଇ କରିବାକୁ ପଡ଼ିବ। ବହୁତ ସାରା କିଷାନ ଭାଇମାନେ ଅଛନ୍ତି, ସେମାନେ ଭେରିଫାଇ କରିଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିଛି। ଏଠି ଯଦି ଆପଣଙ୍କୁ ଟଙ୍କା ମିଳୁଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ତ ସେମାନେ କ'ଣ କରିବେ, ନିହାତି ଭାବରେ ମୁଁ ଏଠି ବୁଝେଇଦେବି। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଯେଉଁମାନେ ନୂଆ ଆବେଦନ କରୁଛନ୍ତି, ପିଏମ୍ କିଷାନ କିଛି ଜାଣିନାହାନ୍ତି, ତାହେଲେ ଆପଣମାନେ ପ୍ରଥମେ ଜନସେବା କେନ୍ଦ୍ର ଯାଆନ୍ତୁ ଏବଂ ଆପଣଙ୍କର ଆଇଡ଼ିଟିଏ ଚେକ୍ କରନ୍ତୁ ଆଧାର କାର୍ଡ଼ ଦେଇ। ଯାହା ଫାଇନାଲି ଅପଡ଼େଟ୍ ଆସିଛି, ଯଦି ଜୁଲାଇ 31 ପୂର୍ବରୁ ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରୁଛନ୍ତି, ସେମାନେ ଏଇ କେୱାଇସି କରିନିଅନ୍ତୁ, ଯାହାଫଳରେ କି ସେମାନଙ୍କର ଭେରିଫାଇ ହୋଇଯିବ। ଯଦି ପ୍ରକୃତରେ ହିତାଧିକାରୀ ହୋଇଥାନ୍ତି, ତାହେଲେ ଅଗଷ୍ଟ ମାସରେ ସବୁ କିଷାନ ଭାଇଙ୍କୁ ଟଙ୍କା ମିଳିବାକୁ ଯାଉଛି। ତେବେ ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଛନ୍ତି, ଫାଇନାଲି ସବୁ ଚାଷୀମାନଙ୍କୁ ଏବେ ଟଙ୍କା ମିଳିବ ଭେରିଫାଇ ହୋଇସାରିଲା ପରେ। କୁହାଯାଇଛି, ଯେଉଁ ଚାଷୀମାନେ ଏବେ ଲୋନ୍ ଆଣିବା ପାଇଁ ଚାହୁଁଛନ୍ତି, ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ଥାଏ, ସେଇ ଚାଷୀମାନଙ୍କୁ ଏବେ ଟଙ୍କା ମଧ୍ୟ ମିଳିବ।